ଚଳିତ ବର୍ଷ ଓଡ଼ିଶାର ଚାଷୀ 61,96,000 ହେକ୍ଟର ଜମିରେ ଧାନ ଅଣଧାନ ଚାଷ କରିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକିରି ଗୋଟେ ଆଗ୍ରିଡ୍ ଆକ୍ସନ୍ ପ୍ଲାନ୍ ହେଇଛି, ଯେଉଁ ଅନୁସାରେ କେନ୍ଦ୍ର ସରକାର ସାର ଯୋଗାଇ ଦେବା କଥା। ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, କିନ୍ତୁ ଏ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ୟୁରିଆ ହେଉ, ଡିଏପି ହେଉ, କେନ୍ଦ୍ର ସରକାର ଯେଉଁ ଅନୁସାରେ ସାର ଯୋଗାଇ ଦେବା କଥା ଯୋଗାଇ ଦେଉନାହାନ୍ତି। ବର୍ତ୍ତମାନ ଖରିଫ ମାର୍କେଟିଂ ସିଜନ୍ ଚାଲିଛି, ଓଡ଼ିଶାର ଚାଷୀ କୂଳ ବର୍ତ୍ତମାନ ବିଲରେ, କିନ୍ତୁ ଦୁର୍ଭାଗ୍ୟର କଥା ନିର୍ଦ୍ଧାରିତ ଯେଉଁ ଆଗ୍ରିଡ୍ ଆକ୍ସନ୍ ପ୍ଲାନ୍ ଅନୁସାରେ କେନ୍ଦ୍ର ସରକାର ବର୍ତ୍ତମାନ ରାଜ୍ୟକୁ ଚାଷ ଯୋଗାଇ ଦେଇଛି, ସାର ଯୋଗାଇ ଦେଉନାହାନ୍ତି। ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି ଯେ ଯେହେତୁ ଓଡ଼ିଶାର ଚାଷୀ କୂଳ, ଆପଣ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, 70 ଭାଗ ଜନସାଧାରଣ ଏହାର ଚାଷୀ, ତେଣୁ ଚାଷୀକି କୌଣସି ପ୍ରକାର ଏଇ ଯେଉଁ ସଂଘୀୟ ବ୍ୟବସ୍ଥାରେ ଯାହା କେନ୍ଦ୍ର ସରକାର ଦାୟିତ୍ୱ, ସେ ଦାୟିତ୍ୱ କେନ୍ଦ୍ର ସରକାର ନିର୍ବାହ କରନ୍ତୁ।
ନିଜର ଅପାରଗତା, ନିଜର ସ୍ଥାଣୁତାକୁ ଲୁଚେଇବାକୁ ଯାଇ ବିଜୁ ଜନତା ଦଳ ପୁଣି ଆଜି ଆଉ ଗୋଟିଏ ନୂଆ ନାଟକ କରିଛି। କ'ଣ ବିଜୁ ଜନତା ଦଳ କରିଛି? ରାଜ୍ୟର ମୁଖ୍ୟମନ୍ତ୍ରୀ ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଚିଠି ଲେଖିବା ବେଳେ ନିଜ ଦଳର ସାଂସଦମାନେ କେନ୍ଦ୍ର ସାର ମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ଆପଣମାନେ ଜାଣିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ଅନ୍ୟ ଉପରେ ଦୋଷ ଲଦିବା ଏହା ବିଜେଡି ନେତାମାନଙ୍କର ପାରମ୍ପରିକ ଅଭ୍ୟାସ। ନିଜେ ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଳିବା ନୀତି ଧରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାକୁ ଚାଷ କ୍ଷେତ୍ରରେ ହେଉ କିମ୍ବା ସାର ଯୋଗାଣ କ୍ଷେତ୍ରରେ ହେଉ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଗତ 3 ବର୍ଷର ତଥ୍ୟକୁ ବିଶ୍ଳେଷଣ କଲେ ଓଡ଼ିଶାକୁ ଧାର୍ଯ୍ୟ ଆବଣ୍ଟିତ ସାର ପରିମାଣ ଠାରୁ ଅଧିକ ସାର ଯୋଗାଇ ଦିଆଯାଇଛି। ଓଡ଼ିଶା ସରକାର ଧାର୍ଯ୍ୟ ଆବଣ୍ଟିତ ପରିମାଣର ସାର ଠାରୁ କମ୍ ସାର ଦିଆଯାଇଥିବା କଥା କହି କେନ୍ଦ୍ରକୁ ଯେଉଁ ପତ୍ର ଲେଖିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ନିଜର ଅପାରଗତାକୁ ଲୁଚାଇବା ପାଇଁ କେନ୍ଦ୍ର ଉପରେ ଦୋଷ ଲଦିବାର ଆଉ ଏକ ଉଦାହରଣ। ଚଳିତ ଖରିଫ ଋତୁରେ ରାଜ୍ୟରେ ଆବଶ୍ୟକ ପରିମାଣର ସାର ମହଜୁଦ ଅଛି। ରାଜ୍ୟ ସରକାରଙ୍କ ପାଖରେ ପ୍ରସଙ୍ଗ ନଥିବାରୁ ସାରକୁ ପ୍ରସଙ୍ଗ କରି କେନ୍ଦ୍ର ଉପରେ ଦୋଷ ଲଦୁଛନ୍ତି। କେନ୍ଦ୍ର ସାର ବିଭାଗ ରାଜ୍ୟ କୃଷି ବିଭାଗ ସହ ନିୟମିତ ଭାବରେ ସାରର ଉପଲବ୍ଧି ନେଇ ବିଚାର ବିମର୍ଶ କରିବା ସହ ଯୋଗାଣକୁ ମଧ୍ୟ ତଦାରଖ କରୁଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରସଙ୍ଗ ଉଠାଇ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ତାହା କେବଳ ଲୋକ ଦେଖାଣିଆ। କେନ୍ଦ୍ର ସାର ବିଭାଗ ପକ୍ଷରୁ ୟୁରିଆ, ଡିଏପି, ଏମ୍ଓପି, ଏନ୍ପିକେ ସାରର ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥିବା ସ୍ପଷ୍ଟ କରାଯାଇଛି। ଆଜି ଯେଉଁ ତଥ୍ୟ ସେମାନେ ଦେଇଛନ୍ତି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ୟୁରିଆ ସାର 310 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ କେନ୍ଦ୍ର ସରକାର 3.64 ଲାଖ ମେଟ୍ରିକ୍ ଟନ୍ ଓଡ଼ିଶା ସରକାରଙ୍କୁ ଯୋଗାଇ ସାରିଛନ୍ତି, ଯାହା ଆମେ କହୁନୁ, ଯାହା ସରକାରଙ୍କର ୱେବସାଇଟ୍ର ତଥ୍ୟ କହୁଛି। ଇଏ ହେଉଛି ସେ ତଥ୍ୟ, ଏ ତଥ୍ୟରେ ୱେବସାଇଟ୍ରେ ସରକାରଙ୍କ ପାଖରେ ତଥ୍ୟ ଅଛି, ଇଏ ଆମ ମନ ଗଢ଼ା କହୁନୁ। ଏପଟରେ ଅଭିଯୋଗ କ'ଣ କରୁଛନ୍ତି ନା ଆମେ 4,50,000 ମେଟ୍ରିକ୍ ଟନ୍ ମାଗିଥିଲୁ। ଆଜ୍ଞା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ସେମାନେ 3,10,000 ମେଟ୍ରିକ୍ ଟନ୍ ୟୁରିଆ ମାଗିଥିଲେ, ଭାରତ ସରକାର 3 ଲକ୍ଷ 64 ଟନ୍ ୟୁରିଆ ଯୋଗାଇ ଦେଇ ସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ଇଏ ୱେବସାଇଟ୍ରେ ଉପଲବ୍ଧ ଅଛି। କେମିତି ମିଛ ଦିନ ବେଳେ କହୁଛନ୍ତି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ।